ନ୍ୟାୟ ଦେବା ଆଳରେ ଅଭିଯୁକ୍ତଙ୍କ ସ୍ତ୍ରୀକୁ ପ୍ରେମ ନିବେଦନ ସହ ଅସଦାଚରଣ କରିଲେ ଭଣ୍ଡାରୀପୋଖରୀ ଥାନାର କର୍ତ୍ତବ୍ୟରତ ଜଣେ ହାବିଲଦାର। ଭଣ୍ଡାରୀପୋଖରୀ ଥାନାରେ ମହିଳା ଜଣକ ଅଭିଯୋଗ କରିବା ପରେ ସମ୍ପୃକ୍ତ ହାବିଲଦାରଙ୍କ ନାମରେ ମାମଲା ରୁଜୁ କରିଲା ପୋଲିସ। ସମ୍ପୃକ୍ତ ପୋଲିସ ହାବିଲଦାରଙ୍କୁ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଭଣ୍ଡାରୀପୋଖରୀ ପୋଲିସ। ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ କ୍ଷୀରୋଦ ଜେନାଙ୍କ ପରିବାର ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଭଣ୍ଡାରୀପୋଖରୀ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କ୍ଷୀରୋଦଙ୍କ ନାମରେ ୱାରେଣ୍ଟ ଆସିଥିଲା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପୋଲିସ କ୍ଷୀରୋଦକୁ 13 ତାରିଖ ଦିନ ରାତିରେ ଗିରଫ କରିଥିଲା। ପରେ କୋର୍ଟ ଚାଲାଣ ପାଇଁ ନେଇଥିଲେ। ଭଣ୍ଡାରୀପୋଖରୀ ଥାନାରେ କାର୍ଯ୍ୟରତ ଏପିଆର ହାବିଲଦାର ହରମୋହନ ନାୟକ। ତେବେ କ୍ଷୀରୋଦ ତାଙ୍କ ସ୍ତ୍ରୀଙ୍କ ସହ କଥା ହେବା ପାଇଁ ହାବିଲଦାରଙ୍କୁ ମୋବାଇଲ ମାଗିଥିଲେ। ହାବିଲଦାରଙ୍କ ମୋବାଇଲରେ ନିଜ ସ୍ତ୍ରୀ ସହ କଥା ହୋଇଥିଲେ ଅଭିଯୁକ୍ତ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଯାଇଥିଲା। ସେ ଜେଲ୍ ଯିବା ପରେ ହରମୋହନ ନାୟକ କ୍ଷୀରୋଦଙ୍କ ସ୍ତ୍ରୀକୁ ସେହି ନମ୍ବରରେ ବାରମ୍ବାର ଫୋନ କରିଥିଲେ। ପରେ କ୍ଷୀରୋଦଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କ ଘରେ ଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରିବା ସହ ବିଭିନ୍ନ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଏନେଇ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଶେଷରେ ଅସଦାଚରଣ ଉଦ୍ୟମ କରିବାରୁ ମହିଳା ଜଣକ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଲୋକେ ଆସି ହରମୋହନଙ୍କୁ ଅଟକ ରଖିଥିଲେ ଓ ଭଣ୍ଡାରୀପୋଖରୀ ପୋଲିସକୁ ହସ୍ତାନ୍ତର କରିଥିଲେ। ଏତଲା ବଳରେ ଏପିଆର ହାବିଲଦାରଙ୍କୁ ଅଟକ ରଖିଥିଲା ପୋଲିସ। ମହିଳାଙ୍କ ଅଭିଯୋଗ ପରେ ଭଣ୍ଡାରୀପୋଖରୀ ଥାନାରେ ସମ୍ପୃକ୍ତ ହାବିଲଦାରଙ୍କ ନାମରେ ମାମଲା ରୁଜୁ ହୋଇଥିବା ଭଣ୍ଡାରୀପୋଖରୀ ଓଆଇସି ସୂଚନା ଦେଇଛନ୍ତି।
ଖଡ଼ିସିଙ୍ଗା ଗ୍ରାମର ସସ୍ମିତା ଜେନା, ସ୍ୱାମୀ କ୍ଷୀରୋଦ ଜେନାଙ୍କ ରିପୋର୍ଟ ଅନୁସାରେ ଭଣ୍ଡାରୀପୋଖରୀ ଥାନା case number 94 dated 15/3/21 under section 452, 342, 376(1), 511/3 SC ST ଆକ୍ଟରେ ଗୋଟେ କେସ୍ ହେଇଛି, ଯାହାକୁ ଅଭିଯୋଗ କରିଛନ୍ତି ହରମୋହନ ନାୟକ, ଆମର ଏପିଆର ହାବିଲଦାର। ସେ ଘରକୁ ଯିବାର ଖବର ପାଇ ଆମର ଭଣ୍ଡାରୀପୋଖରୀ ଥାନାର ଷ୍ଟାଫ୍ ମାନେ ତାକୁ ଆଣିଥିଲେ।
ଭଣ୍ଡାରୀପୋଖରୀ ଭଗବାନ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।